Hello friends, welcome to Tiara Kitchen. Friends, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବିନା ପିଆଜ ରସୁଣରେ ହେଙ୍ଗୁ ଡାଲି। ରେସିପିଟା ଦେଖିବା ଚାଲନ୍ତୁ ନା। ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡ଼େଟ୍ କରିବେ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଚାଲନ୍ତୁ ପ୍ରଥମ ଷ୍ଟେପ୍ ଦେଖିନେବା। ଗ୍ୟାସ୍ ଅନ୍ କରି ପ୍ରେସର କୁକର୍ ରଖିବା। ପ୍ରେସର କୁକର୍ ଗରମ ହେବା ମାତ୍ରେ ସେଥିରେ ଆମେ ହରଡ଼ ଡାଲି ପକାଇ ନେବା। ଏଇଠି ମୁଁ 4 ଜଣଙ୍କ ପାଇଁ କରିଛି, 5 ମୁଠା ପକେଇଛି। ଏଠି ପାଣି ଗୋଟେ ବାଉଲ ଦେଇଦେବା। ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଠି କଞ୍ଚା ଟମାଟୋ ପକାଇ ନେବା ଗୋଟେ, ଗୁଡ଼ ଟିକେ ପକାଇ ନେବା, ଖଣ୍ଡ ହେଙ୍ଗୁ ଟିକେ ପକାଇ ନେବା। ଏହାକୁ ଆମେ କଭର କରି 2ଟି ହୁଇସିଲ୍ ଦେବା ପାଇଁ ଛାଡ଼ି ନେବା। 2ଟି ହୁଇସିଲ୍ ଦେଇ ଆମେ ଥଣ୍ଡା ବି ହେଇଯାଇଛି। ଏବେ ପ୍ରେସର କୁକର୍ ଦେଖିନେବା। ଆମ ଡାଲି ଦେଖନ୍ତୁ ବଏଲ୍ଡ ହେଇଯାଇଛି। ଏହାକୁ ଆମେ ଟିକେ ଘୋଟି ନେବା। ଡାଲିକୁ ଆମେ ବେଶୀ ଘୋଟିବାନି, ଅଳ୍ପ ଟିକେ ଘୋଟିବା। ଏବେ ଗ୍ୟାସରେ ଗୋଟେ ଛୋଟ ପ୍ୟାନ୍ଟେ ରଖିବା। ଏବେ ଟିକେ ତେଲ ପକାଇଦେବା। ତେଲ ଗରମ ହେବା ମାତ୍ରେ ଏଥିରେ ଶୁଖିଲା ଲଙ୍କା ଆଉ ଜିରା ପକାଇ ନେବା। ଜିରା ଭାଗ ଟିକେ ଆମେ ଅଧିକା ଦେବା। ଏବେ ଆମେ ସେଥିରେ ଭୃସଙ୍ଗ ପତ୍ର ଟିକେ ପକାଇ ନେବା। ଏହାକୁ ଆମେ ଡାଲିରେ ତଡ଼କା ଦେଇଦେବା। ଉପରେ ଟିକେ ଧନିଆ ପତ୍ର ଗାର୍ନିସିଂ କରିନେବା। ଆମର ହେଙ୍ଗୁ ଡାଲି ତ ରେଡି ହେଇଗଲା। ଦେଖନ୍ତୁ, ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ପିଆଜ ଏହି ଡାଲି ଘରେ ବନାନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ଏହି ରେସିପିର ଲିଙ୍କକୁ ଆପଣମାନେ ଫେସବୁକ୍ରେ ଲାଇକ୍ କରନ୍ତୁ, ବହୁତ ବହୁତ ସେୟାର କରନ୍ତୁ। ଏହି ହେଙ୍ଗୁ ଡାଲି ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep supporting. Thanks for watching. Happy cooking.